ନମସ୍କାର, ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବିନ୍ଦାସ ଥିବେ। ଆଜିକାର ଭାଇ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୋଟେ ପକାଉଛି। ଆଜି ହେଉଛି 30 ତାରିଖ, ଆମର ଲେବର ଅଫିସରୁ ଡାକରା ଆସିଛି। ଆଉ ବହୁତ କିଛି କଥା ବି ଅଛି, ଭାଇଙ୍କ ପାଖରୁ ଟିକେ ଶୁଣିବା, ସୁଦାମ ଭାଇ ପାଖରୁ।
ନମସ୍କାର। ମୁଁ ସୁଦାମ ଭାଇ। ଆଜି ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଡେ ଆମର। ଆଜିକା ଡେଟ୍ରେ ଆପଣମାନେ ଭାବୁଛନ୍ତି ଆମର ବହୁତ ଉନ୍ନତି ଦରମା ଅଛି, ସେଥିପାଇଁ ଆପଣ ଏମିତି ଚିନ୍ତା କରୁଛନ୍ତି, କିନ୍ତୁ ଆମେ ସ୍ୱଳ୍ପ ଦରମାରେ କାମ କରୁଛୁ। ଆମର ମାତ୍ର 8,000 ଟଙ୍କା ଦରମା। ସେ ଦରମା ନେଇକି ଆମେ ଆଜି ଲେବର ଅଫିସ୍ ଆସିଛୁ, ତାପରେ ଜଣାପଡ଼ିବ।
ଆଉ ଆପଣମାନେ ଦେଖିପାରୁଥିବେ ଆମେ କେତେ ସଂଖ୍ୟାରେ ଆଜି ଆସିଛୁ। ବହୁତ ବହୁତ ମାନେ ସବୁଆଡ଼ୁ, ସବୁ ରାଜ୍ୟ ଆଡ଼ୁ ଆସିଛେ।
ଅଳ୍ପ ସ୍ୱଳ୍ପ ଦରମାରେ ଆମକୁ ଖଟୁଛନ୍ତି ଅଧିକା, କିନ୍ତୁ ଡ୍ୟୁଟି ଆମକୁ 12 ଘଣ୍ଟା, ଆମ ଡ୍ୟୁଟି ହେଉଛି 8 ଘଣ୍ଟା, କିନ୍ତୁ ଆମକୁ 12 ଘଣ୍ଟା ଡ୍ୟୁଟି ଦିଆଯାଉଛି। ତ ସେଇ କାରଣରୁ ଆମକୁ ଲେବର ଅଫିସ ଆମକୁ ଚିଠି କରିଥିଲୁ। ତ ସାର୍ ଆମକୁ ଚିଠି, ଆମକୁ ଲେବର ଅଫିସ ଚିଠି କରିଛନ୍ତି ଯେ ଆସନ୍ତୁ, ଗୋଟେ କିଛି ବାର୍ତ୍ତା ହେବ। ତ ଆମ କମ୍ପାନୀ ବି ଆସୁଛନ୍ତି, ଷ୍ଟାଫ୍ କିଛି ଆସୁଛନ୍ତି, ତେଣୁ ବାର୍ତ୍ତା ହେବ, ସେଇପାଇଁ ଆମେ ଆସିଛୁ। ଆଉ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ। ଆଉ ଶୁଣିଲେ ଭାଇମାନେ କେମିତିଆ କହୁଛନ୍ତି, କ'ଣ କ'ଣ ଅସୁବିଧା ଆମର ଅଛି ଆପଣମାନେ ଜାଣିଲେ। ତାପରେ ଆଉ କିଛି ସମୟ ଭିତରେ ଆମେ ଲେବର ଅଫିସ୍ ବି ଏଇଠି ଠିଆ ହେଇଛୁ, ଲେବର ଅଫିସ୍ ସାମ୍ନାରେ ଠିଆ ହେଇଛୁ। ଲେବର ଅଫିସଟି ମୋ ପଛପଟେ। ଆଉ ଭାଇମାନେ ସବୁ ଆସିଲେଣି, ଏମିତି ପାଇଲଟ, ହେଲ୍ପର ସବୁ ଭାଇମାନେ ଆସିଛନ୍ତି। ଏଇଠି କିଛି ଅଛନ୍ତି, ଆହୁରି ଆଗକୁ ଯାଇ ଦେଖାଉଛି ଆପଣମାନଙ୍କୁ। ଆଗରୁ ଆହୁରି କିଏ କିଏ ଭାଇ ଅଛନ୍ତି ଦେଖାଉଛି, ଆସନ୍ତୁ।
ଏ ମହାଶୟଙ୍କର ଭିଡ଼ିଓ ତ ଆମର ସବୁ, ହଁ, ଭିଡ଼ିଓଟା ମୁଁ ସବୁବେଳେ ଦେଖେ।
ଭାଇ ଆମର ପାଖରେ ଏଇଠି ପହଞ୍ଚିଲେଣି, ମୋ ଭିଡ଼ିଓଟାକୁ ଦେଖୁଛନ୍ତି।
ସବୁବେଳେ ଭିଡ଼ିଓଟା ଦେଖେ।
ଆଉ ଭାଇ, ଆଜି ଆସିବାର କାରଣ କିଛି ଆଗେ କୁହ, ଜଣେଇ ଦିଅ।
ଆଜି ଲେବର ଅଫିସରେ ଅଛି, କମ୍ପାନୀ ସାଙ୍ଗରେ ଟିକେ
ପରିଚିତ ହବା ଆଉ।
ପରିଚିତ ହବା।
ଆଚ୍ଛା, ଆଉ ଏଠି ଭାଇ କିଛି ଭାଇ ଅଛନ୍ତି ଏଇ ଆମ ସାଡ଼ୁ ଆଉ ଏଇଠି ସମସ୍ତେ। ଆଉ ଆଗକୁ କିଛି ଅଛନ୍ତି, ମୁଁ ଦେଖାଉଛି ଆପଣଙ୍କୁ।
ନା, ଦେଖାଉନି ଏବେ, ଆଜି ଦେଖାଉଛି।
ଆଉ ଆମ ଭାଇ କ'ଣ ପାଇଁ ଆସିଛନ୍ତି କହିବେ ଏବେ। ହଁ, କହିଦିଅ ଭାଇ।
ଆଜିକି ଆମର ତ 6 ମାସ ହେଲାଣି ଦରମା ବଢ଼ିଯାଇଛି, କିନ୍ତୁ ଆମେ ତ ଏପର୍ଯ୍ୟନ୍ତ ଦରମା ପାଇପାରୁନୁ। ସେଥିପାଇଁ ଆମେ ଲେବର ଅଫିସ୍ ଆସିଛୁ। ଆମେ କ'ଣ ହେଉଛି ନାହିଁ ଦେଖିବା। ଆଉ ଭାଇମାନେ ସବୁ ଆସୁଛନ୍ତି।
ହଁ, ଆଉ ଏଠି ଆସିକି ଠିଆ ହେଇଗଲି। ଆହୁରି ଏଠି ମେଞ୍ଚେ ଠିଆ ହେଇଛନ୍ତି, ଦେଖିଦିଅନ୍ତୁ ଭାଇମାନେ, ସବୁ ଭାଇମାନେ ଏଠି ଅଛନ୍ତି। ପଛପଟ ମଥାଟା ଲୁଚୁଛି, ଏଇ ଏଠି ସବୁ ଅଛନ୍ତି। ହଁ, ହାଏ। ଆଉ ଆଗକୁ ଯାଇ ଦେଖାଉଛି, ଆଗର ଟିକେ ବୁଲେଇ ବୁଲେଇ ଦେଉଛି କ୍ୟାମେରାଟା, ଦେଖନ୍ତୁ। ଆଉ ତଥାପି ଆମେ 500 ଜଣ ଖଣ୍ଡେ ଆସିଛେ ଆମେ ଆଜି ଲେବର ଅଫିସ୍ ପାଖକୁ।
ନମସ୍ତେ, ଭଲରେ ଅଛ ସମସ୍ତେ? ଚାଲୁ କର।
ହଁ, ଚାଲୁ ତ ଅଛି ଅଲରେଡ଼ି, କୁହ କିସ କହିବ?
ହାଏ, ହ୍ୟାଲୋ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଏଠି ଆମର ସିଗ୍ନେଚର ମରା ଚାଲିଛି ବର୍ତ୍ତମାନ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବର୍ତ୍ତମାନ ଆମର ସିଗ୍ନେଚର ମରା ଚାଲିଛି, କାମ କମ୍ପ୍ଲିଟ୍ ଆଉ କିଛି ସମୟ ଭିତରେ ହେଇଯିବ। ତାପରେ ଆମେ ଅଫିସ୍ ଭିତରକୁ ଏଣ୍ଟ୍ରି କରିବା। ତ ଆଉ ଏଠି କିଛି ଭାଇ ଠିଆ ହେଇଛନ୍ତି, ଏଠି ଦେଖିଦିଅନ୍ତୁ, ଗ୍ୟାଦରିଂ ଅଛନ୍ତି ଏଠି ଭାଇ। ତେଣୁ ଏତିକ ଦେଖେଇ ମୁଁ ରଖୁଛି, ପରେ ଆଉ ଆଗକୁ କ'ଣ ହେଲା ମୁଁ ଜଣାଉଛି। ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସବୁ ଯିବା ଲେବର ଅଫିସ୍, ସମୟ ହେଇଗଲା।
ହଁ, ଟାଇମ୍ ହେଇଗଲାଣି।
ଟାଇମ୍ ହେଇଗଲାଣି। ଆଉ ଆଜି କିସ ପାଇଁ ଆସିଥିଲ ମୁଁ ଭାଇ ଟିକେ କୁହ।
ଆଜି?
ହଁ।
ଆଜି ଆମେ ଆସିଥିଲୁ ଆମର ଯେଉଁ 108ର ଆମେ ଆଜିକି 4-5 ବର୍ଷ ହେଲାଣି ଖଟୁଛୁ। ଆମର ହକ୍ ଦାବି ଯେଉଁ ଆମର 12 ଘଣ୍ଟା ଖଟୁଛୁ, ଆମର 12 ଘଣ୍ଟାରେ 8 ଘଣ୍ଟାର ପରିଶ୍ରମ ଆମେ ପାଉଛୁ। ତ ତା ପାଇଁ ଆମେ ଗୋଟେ ମାସ ପୂର୍ବରୁ ଲେବର ଅଫିସରେ ଆମେ ଦାବିପତ୍ର ଦେଇଥିଲୁ, ଜଣେଇଥିଲୁ ମଧ୍ୟ। ତ ଲେବର ଅଫିସରେ ଆଜି ଆମକୁ ଡକେଇଛନ୍ତି। ତ ଆମର ସେଇଟା କ'ଣ ଗୋଟେ ଫାଇନାଲ୍ କରିବେ, କେତେ କ'ଣ ଦରମା ଆମେ ପାଇବୁ ଆଉ କମ୍ପାନୀ କେତେ କ'ଣ ଆମକୁ ଦେଉଛି, ତା ବିଷୟରେ କମ୍ପାନୀରୁ ବି କିଛି ଲୋକ ଆସିବେ। ଆଉ ଆମେ ବି ଆସିଛୁ, ୱାର୍କର ଯେତିକି ଆମର 108ରେ କାମ କରୁଛୁ, ପ୍ରାୟ ଅଫ୍ ଡ୍ୟୁଟିର ଯେତିକି ଭାଇ ଅଛନ୍ତି ସମସ୍ତେ ଆସିଛନ୍ତି। ତ ଆମେ ବର୍ତ୍ତମାନ ଯାଉଛୁ ଅଫିସକି, ଡକରା ଆସିଲାଣି। ତାପରେ ବାକି ଆମେ ପରେ ନେକ୍ସଟରେ ଜଣେଇବୁ କ'ଣ ହେଲା କ'ଣ ନାହିଁ ଜଣେଇବୁ।
ଧନ୍ୟବାଦ ଉମା ଭାଇ। ଆମେ ବର୍ତ୍ତମାନ ଅଫିସ୍ ଚାଲିଲୁ, ଦେଖିପାରୁଥିବେ କେତେ ସଂଖ୍ୟାରେ ଚାଲିଛନ୍ତି। ଆମର ଭିତରେ 500 ଜଣ ଖଣ୍ଡେ ଆମେ ଆସିଛେ, ଟୋଟାଲ୍ 500 ହଜାର ହେଇଯିବେ ତଥାପି ଆଜି ଆହୁରି ଆସୁଛନ୍ତି। ତେଣୁ ଆସନ୍ତୁ ଯିବା, ଆଜି କ'ଣ ମିଟିଂ ହେଲା ନାହିଁ ମୁଁ ଜଣାଉଛି ଆଉ ଟିକେ ପରେ। ଜୟ ଜଗନ୍ନାଥ। ବର୍ତ୍ତମାନ ସମସ୍ତେ ଗୋଟେ ଜାଗାରେ ରୁଣ୍ଡ ହେଇଗଲେଣି, ଦେଖିପାରୁଥିବେ ଭାଇମାନେ ସମସ୍ତେ ରୁଣ୍ଡ ହେଇଗଲେଣି। ତେଣୁ ଆସନ୍ତୁ, ଆଗକୁ କିସ ହେବ ମୁଁ ଆହୁରି ଜଣେଇବି। ଆହୁରି ଆସୁଛନ୍ତି ସେପଟୁ, ଜାଣିପାରୁଥିବେ। ଅଫିସ୍ ଭିତରେ ଅଲରେଡ଼ି ଆମେ ଲେବର ଅଫିସ୍ ଭିତରେ ଅଛେ, ଆଉ ସମସ୍ତେ ଠିଆ ହେଇଛନ୍ତି ବି ଦେଖିପାରୁଥିବେ। ଲେବର ଅଫିସ୍ ବର୍ତ୍ତମାନ ଖୋଲା ସରିଲାଣି, ଭିତରକୁ ଯେଉଁ ଯେଉଁମାନେ ଯିବା କଥା ଯାଇନାହାନ୍ତି, ଆଉ ଟିକେ ସମୟ ପରେ ଯିବେ। ତେଣୁ ଆସନ୍ତୁ, ଆଉ କ'ଣ ହେଉଛି ଆଗକୁ ଜଣାଉଛି।
କ୍ୟାମେରାଟାକୁ ଆଗକୁ ରଖି।
ବାଲେଶ୍ୱର ୟୁନିୟନ 108 ଜିନ୍ଦାବାଦ। ବାଲେଶ୍ୱର 108 ୟୁନିୟନ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ ଜିନ୍ଦାବାଦ। ଅଲ୍ ଓଡ଼ିଶା 108 କର୍ମଚାରୀ ମହାସଂଘ ଜିନ୍ଦାବାଦ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ।
ପ୍ରେସିଡେଣ୍ଟ ଓ ଆଡ଼ଭାଇଜର। ଆଜି ଆମେ ଆସିଥିଲୁ, ଆମର 18ଟା ପଏଣ୍ଟ ଥିଲା। ଲେବର କମିଶନ ପାଖକୁ ଆସିଥିଲୁ, ଯେ କି ଆମ 108ର ଯେଉଁ କର୍ମଚାରୀମାନେ 12 ଘଣ୍ଟା କାମ କରୁଛନ୍ତି, 8 ଘଣ୍ଟାର ନ୍ୟାଯ୍ୟ ଦାବି ପାଉଛନ୍ତି, ଯେ କି 12 ଘଣ୍ଟା ଅହରହ କାର୍ଯ୍ୟ କରାଯାଉଛି ଆଉ ନିର୍ଯାତିତ ଆମେ ମଧ୍ୟ ହେଉଛୁ। ଆମର ଯେଉଁ ହକ୍ ଦାବି, ସେଇ ଦାବି ଗୁଡ଼ିକ ଉପସ୍ଥାପନା କରାଯାଉଛି। ଆଉ ଆମର ଲେବର କମିଶନ, ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେବର କମିଶନ ନିଜେ ଆମକୁ ପ୍ରତିଶ୍ରୁତି ଆଜି ଦେଲେ ଯେ ଆମର ନେକ୍ସଟ ଡେଟ୍ରେ 100% କମ୍ପାନୀକି କହିଛନ୍ତି, ଏଇଟାକୁ କମ୍ପ୍ଲିଟ୍ କରନ୍ତୁ, ଠିକ୍ କରିଦିଅନ୍ତୁ, ନଚେତ୍ ଆମେ କମ୍ପାନୀ ଏଗନେଷ୍ଟରେ କେସ୍ କରିବୁ, ଏ କଥା କହିଛନ୍ତି। ଆଉ ଗୋଟେ ଡେଟ୍ ମଧ୍ୟ ଫିକ୍ସ କରୁଛନ୍ତି। ସେଥିପାଇଁ ଅଲରେଡ଼ି ଅଲ୍ ଓଡ଼ିଶାର, ପ୍ରାୟ ବାଲେଶ୍ୱର ଜିଲ୍ଲାର ସମସ୍ତ ଭାଇ ସହିତ ଅଲ୍ ଓଡ଼ିଶାର ଯେଉଁ କର୍ମଚାରୀମାନେ ଆସିକି ଏଠି ଉପସ୍ଥିତ ଅଛନ୍ତି।
ପେମେଣ୍ଟ ସ୍ଲାବ୍ କ'ଣ ଥିଲା ଆଉ କେତେ?
ପେମେଣ୍ଟ ମାତ୍ର ଆମର 12 ଘଣ୍ଟା କାମ କରୁଛୁ, 8 ଘଣ୍ଟାର ପେମେଣ୍ଟ ପାଉଛୁ, ଯେ କି ସର୍ବନିମ୍ନ ଗୋଟାଏ ଆଟେଣ୍ଡାଣ୍ଟ 8,000ରୁ 10,000 ଟଙ୍କା ପାଉଛି, ଯେ କି ଆନ୍ଧ୍ର, ଏଇଠୁ ପାଖରେ ଆନ୍ଧ୍ର ଗଭର୍ଣ୍ଣମେଣ୍ଟ, ସିଏ ଗୋଟାଏ ଫାର୍ମାସିଷ୍ଟ କି 26,000ରୁ 30,000 ଟଙ୍କା ଦେଲାବେଳେ ଆମେ 10,000 ଟଙ୍କା ପାଉଛୁ। ତେଣୁକରି ଏଇଟା ଆମେ ଚାରି ଚାରି ଥର କଲେକ୍ଟର ଅଫିସରେ ଦୁଇ ଦୁଇ ଥର କହିସାରିଲୁଣୁ, ସବୁଠି ଆମେ କହିସାରିଲୁଣୁ। କହିଲା ପରେ ଏଇଟା ଆମେ ଆଜି ଲେବର କମିଶନରେ ଜଣେଇଛୁ। ସେ ଆସିକି ଆମକୁ ଡାକିବା ପାଇଁ ସମାଧାନ କରିଛନ୍ତି। ଯଦି ନ ହୁଏ, ଆଗକୁ ଆମେ ଦୃଢ଼ ପଦକ୍ଷେପ ନେବୁ, ଯେ କି ଏଥିପାଇଁ ସରକାର ଦାୟୀ ରହିବେ।
ଟିକେ।